ଦୁଷ୍କର୍ମ ହତ୍ୟା ମାମଲାରେ ହେବ ସାନି ତଦନ୍ତ। ଏନେଇ ତିନିଜଣିଆ ଏସ୍ଆଇଟି ଗଠନ କରିଛନ୍ତି କୋଲକାତା ହାଇକୋର୍ଟ। ସିବିଆଇ ଇଷ୍ଟର୍ଣ୍ଣ ଜୋନ୍ ନିର୍ଦ୍ଦେଶକଙ୍କ ଅଧୀନରେ ଗଠନ କରାଯାଇଛି ଏସ୍ଆଇଟି। ପ୍ରମାଣ ନଷ୍ଟ ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଏହାପରେ ହାଇକୋର୍ଟ ଏହାର ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିନରଠାରୁ ନେଇ ରାତିର ଘଟଣାବଳୀ ପର୍ଯ୍ୟନ୍ତ, ଏଭଳିକି ସଂସ୍କାର ପର୍ଯ୍ୟନ୍ତ ଅନୁଧ୍ୟାନ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ପରିବାର ଉଠାଇଥିବା ଅଭିଯୋଗର ସବୁ ଦିଗରୁ ତଦନ୍ତ କରିବ ଏସ୍ଆଇଟି। ଜୁନ୍ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁଲୱାମା ଆକ୍ରମଣର ଓଭରଗ୍ରାଉଣ୍ଡ ୱାକର ନିହତ ହୋଇଛି। ଆତତାୟୀର ଗୁଳିରେ ଟଳି ପଡ଼ିଛି ହମଜା ବୁରଭାନ। ତେବେ ପିଓକେରେ ହମଜାକୁ ଗୁଳି ମାରି ହତ୍ୟା କରାଯାଇଛି। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଅଲ୍ ବଦରର ଜଣେ ମୁଖ୍ୟ ସଦସ୍ୟ ଥିଲା ହମଜା। ପାକିସ୍ତାନ ଅଧିକୃତ କାଶ୍ମୀର ସେ ନିହତ ହୋଇଛି। 2019 ପୁଲୱାମା ଆକ୍ରମଣ ସମୟରେ ଜଣେ ଓଭରଗ୍ରାଉଣ୍ଡ ୱାକର ଭାବରେ ସେ ସକ୍ରିୟ ଥିଲା। ସୂଚନା ଅନୁସାରେ ଅଜ୍ଞାତ ବନ୍ଧୁକଧାରୀର ଗୁଳିରେ ପ୍ରାଣ ହରାଇଥିବା ନେଇ କୁହାଯାଉଥିବା ବେଳେ ଆଉ ଏକ ଥିଓରି ସାମ୍ନାକୁ ଆସିଛି। କୁଆଡ଼େ ଟଙ୍କା ଭାଗବଣ୍ଟାକୁ ନେଇ ଅଲ୍ ବଦର ମଧ୍ୟରେ ସୃଷ୍ଟି ହୋଇଥିଲା ଗ୍ୟାଙ୍ଗ ୱାର ଏବଂ ସେ ଗ୍ୟାଙ୍ଗ ୱାର ହିଁ ହମଜାର ମୃତ୍ୟୁ ପ୍ରକୃତ କାରଣ ବୋଲି କୁହାଯାଉଛି। ତେବେ ହମଜା ଅଲ୍ ବଦର ପାଇଁ ପୋଷ୍ଟର, ଭିଡିଓ, ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିଲା। ଏ ସାମଗ୍ରୀ ଜରିଆରେ କାଶ୍ମୀର ଯୁବକମାନଙ୍କୁ ଭ୍ରମିତ କରି ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା ଏବଂ ଭାରତ ବିରୋଧୀ ପ୍ରଚାର ଚଳାଇଥିଲା। ସେ କେବଳ ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ର ଧରିବାକୁ ଉସ୍କାଉନଥିଲା, ବରଂ ସେମାନଙ୍କୁ ନିଶା କାରବାର ବା ଡ୍ରଗ୍ସ ସହ ଜଡ଼ିତ କରିବାରେ ମଧ୍ୟ ସକ୍ରିୟ ଭୂମିକା ନିଭାଉଥିଲା। ସୁରକ୍ଷା ଅଧିକାରୀଙ୍କ ମତରେ ଏ ପୋଷ୍ଟର ମେକରର ନିହତ ହେବା ଫଳରେ ଅଲ୍ ବଦରର ନିଯୁକ୍ତି ପ୍ରକ୍ରିୟା, ନ୍ୟାରେଟିଭ୍ ୱାରଫେୟାର ବା ପ୍ରଚାର ଯୁଦ୍ଧ ବେଶ୍ ଦୁର୍ବଳ ହୋଇପଡ଼ିବ। ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ଆତଙ୍କବାଦୀଙ୍କୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନୀ ସଂଗଠନଗୁଡ଼ିକ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ବିପର୍ଯ୍ୟୟ। ଟ୍ରମ୍ପ ଏବଂ ପୁତିନଙ୍କ ପରେ ଚୀନ ଯିବେ ଶେହବାଜ ସରିଫ। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ବେଜିଂ ଗସ୍ତ କରିବେ ପାକିସ୍ତାନ ପିଏମ୍। ଏ ଅବସରରେ ଶେହବାଜ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଚୀନର ନିମନ୍ତ୍ରଣ କ୍ରମେ ଗସ୍ତ କରୁଛନ୍ତି ପାକ୍ ପିଏମ୍। ତେବେ ଲଗାତାର ଭାବରେ ବିଶ୍ୱର ବଡ଼ ବଡ଼ ନେତା ଚୀନ ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ କଲେ, ତାପରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗଲେ ବେଜିଂ। ଆଉ ଏବେ ପାକିସ୍ତାନ ପିଏମ୍ ଆସନ୍ତା 23 ତାରିଖରେ ଚୀନ ଯିବାର କାର୍ଯ୍ୟକ୍ରମ। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସଂଘର୍ଷ ଲାଗି ରହିଥିବା ବେଳେ ଟ୍ରମ୍ପ ଏବଂ ପୁତିନଙ୍କ ଗସ୍ତ ପରେ ଶେହବାଜ ଚୀନ ଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରରେ ବିଜୁଳି କାଟର ଅଭିନବ ପ୍ରତିବାଦ। ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସି ବିଞ୍ଚଣାରେ ବିଞ୍ଚିଲେ ବିଜେଡି ନେତା। ବଲାଙ୍ଗୀରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି, ତାପରେ ବିଦ୍ୟୁତ ବିଭାଗର ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରୁଛି। ଆଉ ଏହାକୁ ନେଇ ବଲାଙ୍ଗୀର ବିଜେଡି ପକ୍ଷରୁ ଇଲେକ୍ଟ୍ରି ଅଫିସ ଘେରାଉ କରାଯିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଞ୍ଚଣାରେ ବିଞ୍ଚିଛନ୍ତି ବିଜେଡି ନେତା। ଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଗୋଟିଏ ପଟେ ବଲାଙ୍ଗୀରରେ ପାରଦ ଉପରମୁହାଁ ଥିବାବେଳେ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ରଷିଆରୁ ଗଞ୍ଜାମ ଆସିଲା ଓଡ଼ିଆ ଯୁବକଙ୍କ ମୃତଦେହ। ଚିକିଟି ମାଧବନ୍ଧ ଗାଁରେ ପହଞ୍ଚିଲା ଏ ରାମୟାଙ୍କ ମୃତଦେହ। ଜିଲ୍ଲା ପ୍ରଶାସନ ସରକାରଙ୍କ ଉଦ୍ୟମରେ ମୃତଦେହ ପହଞ୍ଚିଛି। ତେବେ ଯେଉଁ ଡ୍ରୋନ୍ ଆଟାକ୍ରେ ଏ ରାମୟାଙ୍କ ମୃତ୍ୟୁ ହୋଇଥିଲା, ରଷିଆର ଏକ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ୍। 16 ତାରିଖ ରାତିରେ ରାମୟାଙ୍କ ମୃତ୍ୟୁ ହୋଇଥିଲା। ରାମୟାଙ୍କ ପରିବାରକୁ 65 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ରଷିଆ କମ୍ପାନୀ। ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ କାଟକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଆବଶ୍ୟକ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର ପାଇଁ ମିଳୁଥିବା ରାଶିର ପରିମାଣ ଅଧା କରାଯିବ। କୋଉ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ସ୍ଥିର ହେବ। 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ଜାରି କରିବ ମାର୍ଗଦର୍ଶିକା। ଦୂରସ୍ଥାନ ପରିଦର୍ଶନ ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ଯିବେ। ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଥିଲେ ଅଫିସ ଯାଞ୍ଚ ପାଇଁ ମାର୍ଗଦର୍ଶିକା ଆସିବ। ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେଠାକୁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ଯିବ। ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବ। ପାରାଦୀପରେ ବନ୍ଦ ହୋଇଗଲା ଇଫ୍କୋ ସାର କାରଖାନା। ହରମୁଜ ପ୍ରଣାଳୀ ଦେଇ ପାରାଦୀପ ଆସିପାରୁନି କଞ୍ଚାମାଲ। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ। ଆମୋନିଆ, ସଲଫର କଞ୍ଚାମାଲ ଆମଦାନୀ ଠପ୍ ହୋଇଯାଇଛି। ସାର କାରଖାନା ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ।
ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ ହୋଇଥାଏ ବିଭିନ୍ନ କଞ୍ଚାମାଲ। ଆମୋନିଆ, ସଲଫର ସହ ସାର ନିର୍ମାଣ ପାଇଁ ବିଭିନ୍ନ କଞ୍ଚାମାଲ ବିଦେଶରୁ ଆମଦାନୀ ହେବା ପରେ ଏହା ସାର ତିଆରିରେ ଲାଗିଥାଏ। କିନ୍ତୁ ଇରାନର ହରମୁଜରେ ଯୁଦ୍ଧ ବିଭୀଷିକା ଭିତରେ କଞ୍ଚାମାଲ ଆମଦାନୀ ବନ୍ଦ। କଞ୍ଚାମାଲ ଅଭାବରୁ ଆଉ ପ୍ଲାଣ୍ଟ ଚାଲିବା ସମ୍ଭବ ହୋଇପାରୁନି। ଜୟପୁର ସେବା ପେପର ମିଲ୍ର ପୁନରୁଦ୍ଧାର ପାଇଁ ଦାବି। ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ମିଲର ବିଭିନ୍ନ ସଂଘ, ଛଟେଇ କର୍ମଚାରୀ, ଠିକା ଶ୍ରମିକମାନେ କୋରାପୁଟ ଉପଜିଲ୍ଲାପାଳଙ୍କ ଅଫିସ ଛକରୁ ରାଲିରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ପ୍ରାୟ 2 ବର୍ଷ ହେବ ସେବା ପେପର ମିଲ୍ ବନ୍ଦ ରହିଥିବା ବେଳେ ହଜାର ହଜାର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ଠିକା ଶ୍ରମିକ, ଯୋଗାଣକାରୀ, ସେମାନଙ୍କ ପରିବାର ଗୁରୁତର ଭାବରେ ପ୍ରଭାବିତ। କର୍ମଚାରୀଙ୍କୁ ସେମାନଙ୍କର ପ୍ରାପ୍ୟ ଟଙ୍କା ମିଳିନି। ଆର୍ଥିକ ସଙ୍କଟରେ ପେଶି ହୋଇ 40ରୁ ଅଧିକ କର୍ମଚାରୀଙ୍କ ମୃତ୍ୟୁ ହେଲାଣି। 200ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରି ମିଲ୍ର ପୁନରୁଦ୍ଧାର କରିବା ସହ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ଦେବାକୁ ଦାବି ହୋଇଛି। ଜୟପୁର ସେବା ପେପର ମିଲ୍ କାର୍ଯ୍ୟକ୍ଷମ ହେଲେ ହଜାର ହଜାର ଶ୍ରମିକ ଉପକୃତ ହେବେ। ପୁରୁଷୋତ୍ତମପୁର ବ୍ଲକର ବାଉରିବରଡ଼ ଗାଁରେ 30 ପରିବାର ରୁହନ୍ତି। 2 ବର୍ଷ ତଳେ ସ୍ୱଚ୍ଛ ଭାରତ ଯୋଜନାରେ ଗାଁର ପ୍ରତି ଘରକୁ ମିଳିଥିଲା ପାଇଖାନା। କିନ୍ତୁ ପାଇଖାନା ଅଧା ନିର୍ମାଣ କରି ଠିକାଦାର ଫଟୋ ଉଠାଇ ଚାଲିଯାଇଛି। ପାଇଖାନାର ଟାଙ୍କି ହୋଇନି, ଫଳରେ ଗୋଟେ ବି ପାଇଖାନା ବ୍ୟବହାର ହୋଇପାରୁନି। ଲୋକେ ବାଧ୍ୟ ହୋଇ ପୂର୍ବଭଳି ବାହାରକୁ ଯାଉଛନ୍ତି ଶୌଚ ପାଇଁ। ପ୍ରକୃତ ସ୍ଥିତି ବାବଦରେ ଜାଣିବା ପରେ ଛତ୍ରପୁର ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଦେଖାଇବାକୁ ସାହସ କରିପାରୁନାହାନ୍ତି। କାହିଁକି ବାଉରିବଗଡ଼ ଗାଁ ଲୋକଙ୍କୁ ଏଭଳି ଠକାଯାଇଛି, ତାର ତଦନ୍ତ କରି ଠିକାଦାର ବିରୋଧରେ ଆକ୍ସନ ନିଆଯିବାର ଆବଶ୍ୟକତା ଅଛି। କୋରାପୁଟର ସଦ୍ଭାବନା ଗୃହରେ ଆରମ୍ଭ ହୋଇଛି 2 ଦିନିଆ ଆନ୍ତଃ ଜିଲ୍ଲା ପେନ୍ସନ୍ ଅଦାଲତ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ସହ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ପ୍ରଶାସନ ଆନୁକୂଲ୍ୟରେ ପେନ୍ସନ୍ ଅଦାଲତ ହୋଇଛି।
ଗଞ୍ଜାମରେ ଅଟୋ ବସ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ 6 ମୃତ୍ୟୁ, 4 ଗୁରୁତର। ମୃତକଙ୍କ ମଧ୍ୟରେ 2 ଶିଶୁ ଏବଂ 4 ବୟସ୍କ ଥିବା ସୂଚନା। ସମସ୍ତ ଆହତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା। ଡାଇମଣ୍ଡ ନାମକ ବସ୍ ଅଙ୍ଗାର ଗାଁରୁ ପୁରୁଷୋତ୍ତମପୁର ଯିବା ସମୟରେ ଅଟୋକୁ ବାଡ଼େଇ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବସ୍। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ରାଜ୍ୟରେ ତାତି ଓ ଗୁଳୁଗୁଳି କିଛି ଦିନ ଧରି ଲାଗି ରହିଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ସ୍ଥିତିରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଆଗକୁ ଆଶ୍ୱସ୍ତି ଆଣିପାରେ, ଏପରି ପୂର୍ବାନୁମାନ କଲେଣି ପାଣିପାଗ ବିଜ୍ଞାନୀ। ଅସହ୍ୟ ତାତି ଗୁଳୁଗୁଳିର ଜନଜୀବନ ଅସ୍ତବ୍ୟସ୍ତ। 41 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା ତାପମାତ୍ରା। ଦିନ 11:30 ସୁଦ୍ଧା 40 ଡିଗ୍ରୀ ପାର କଲା ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ପାର। ଗୋପାଳପୁରରେ 32.6 ଡିଗ୍ରୀ, ବାଲେଶ୍ୱରରେ 33.8 ଡିଗ୍ରୀ, ପୁରୀରେ 34.8 ଏବଂ ଚାନ୍ଦବାଲିରେ 35.4 ଡିଗ୍ରୀ ରେକର୍ଡ ହୋଇଛି। ଆଜି ସକାଳୁ ମଧ୍ୟ ଗରମ ସହ ଅତ୍ୟଧିକ ଗୁଳୁଗୁଳି ସାରା ରାଜ୍ୟରେ ଜାରି ରହିଛି। କଟକ ସହରରେ ଟାଟା ପାୱାରର ଚରମ ଦାୟିତ୍ୱହୀନତା ଏବଂ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗତକାଲି ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଦୀର୍ଘ ସମୟ ବିଦ୍ୟୁତ କାଟକୁ ନେଇ କଟକ ମହାନଗର ନିଗମ କାଉନସିଲ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଛି। ସିଏମସି କାଉନସିଲ ବୈଠକରେ ଅଘୋଷିତ ବିଦ୍ୟୁତ କାଟ ପ୍ରସଙ୍ଗକୁ ନେଇ କର୍ପୋରେଟରମାନେ କ୍ଷୋଭ ପ୍ରକାଶ କରିଥିଲେ। ସହରରେ କାହିଁକି ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଗ୍ରୀଷ୍ମ ପ୍ରବାହ ସମୟରେ ଲୋକଙ୍କୁ କାହିଁକି ହଇରାଣ କରାଯାଉଛି, ସେ ନେଇ ମେୟର ମଧ୍ୟ ଟିପିସିଓଡିଏଲ୍ ଅଧିକାରୀଙ୍କ ଉପରେ ଚରମ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗତ
45 ଡିଗ୍ରୀ। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଦେଇଛନ୍ତି ବଡ଼ ସୂଚନା। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ। ମୋଟ 16ଟି ଅଭିଯୋଗ ଆସିଥିବା ବେଳେ 3ଟି ସ୍ପଷ୍ଟ ହୋଇଛି। ସେପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହିତ ବର୍ଷା ଆଶଙ୍କା। କାଳବୈଶାଖୀ ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ରହିବାର ଆଶଙ୍କା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ। ଶକ୍ତି ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଭରଲୋଡିଂ ଯୋଗୁଁ ଏଭଳି ସମସ୍ୟା ହେଉଛି। ଲୋକମାନେ ଘରେ ଏସି ଠାରୁ ଆରମ୍ଭ କରିକି ବିଭିନ୍ନ ବୈଦ୍ୟୁତିକ ଉପକରଣର ବହୁଳ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଅଧିକ ଲୋଡ୍ ପଡୁଛି।
ପଞ୍ଚମ ଦିନରେ ପହଞ୍ଚିଲା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଆନ୍ଦୋଳନ। ରାଜ୍ୟର ବିଭିନ୍ନ ଡିଭିଜନରେ ଟିପିସି ଓଡିଏଲ୍ର କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସରକାରଙ୍କୁ ଘେରିଛନ୍ତି ମହାସଂଘ। ରାଷ୍ଟ୍ରୀୟ ମଜଦୁର ସଂଘ ଅନୁବନ୍ଧିତ ରାଜ୍ୟର ପ୍ରତ୍ୟେକ ଡିଭିଜନର ହଜାର ହଜାର ଦେଖିବା କି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଛନ୍ତି, ପ୍ରତିବାଦ କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି ସହ ଟାଟା ପାୱାରରେ କାର୍ଯ୍ୟରତ କର୍ମଚାରୀଙ୍କୁ ସାମାଜିକ ନିରାପତ୍ତା ଯୋଗାଇବା, ଚାକିରିର ସ୍ଥାୟିତ୍ୱ, ପ୍ରତିଦିନ ମଜୁରୀ ଭଳି ଦରମା ପ୍ରଦାନ ବନ୍ଦ କରି ସ୍ଥାୟୀ ଦରମା ପ୍ରଦାନ କରିବା ଭଳି ଦାବି ହୋଇଛି। ତ୍ୱିଷା ଶର୍ମା ମାମଲାରେ ପରିବାରକୁ ମିଳିଛି ବଡ଼ ଆଶ୍ୱାସନା। ତ୍ୱିଷା ମୃତ୍ୟୁ ମାମଲାରେ ଦ୍ୱିତୀୟ ଥର ହେବ ପୋଷ୍ଟମର୍ଟମ। ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ ଅନୁମତି ଦେଇଛନ୍ତି। ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ଡକ୍ଟର ପଠାଇବାକୁ ଦିଲ୍ଲୀ ଏମ୍ସକୁ ନିର୍ଦ୍ଦେଶ। ଭୋପାଳ ଆସି ଦ୍ୱିତୀୟ ପୋଷ୍ଟମର୍ଟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆତ୍ମସମର୍ପଣ କଲେ ଫେରାର ଥିବା ତ୍ୱିଷାଙ୍କ ସ୍ୱାମୀ। ତ୍ୱିଷାଙ୍କ ମୃତ୍ୟୁ ପରଠାରୁ ଦୀର୍ଘ 10 ଦିନ ହେବ ଫେରାର ଥିଲେ ସ୍ୱାମୀ। ଆଗୁଆ ଜାମିନ ପ୍ରତ୍ୟାହାର କରିଥିଲେ ସମର୍ଥ। ଦାମୀ ଗାଡ଼ିରେ ବୁଲୁଥିଲେ, ରାଜ୍ୟ ରାଜ୍ୟ ବୁଲି ଧଳା ଜହର ବେପାର କରୁଥିଲେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବିକ୍ରି କରି ଓଡ଼ିଶାରେ ବିକ୍ରି ପାଇଁ ଆସିଥିବା ବେଳେ ନୟାପଲ୍ଲୀ ଏକ୍ରାମ କାନନ ପାଖରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଦୁଇ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 290 ଗ୍ରାମର ବ୍ରାଉନ୍ ସୁଗାର, ନଗଦ 10,000 ଟଙ୍କା, ଦାମୀ କାର୍ ଜବତ କରିଛି ପୋଲିସ। ପଶ୍ଚିମବଙ୍ଗରୁ ଓଡ଼ିଶା, ଝାଡ଼ଖଣ୍ଡରେ ବେପାର କରୁଥିଲେ ଦୁଇ ଜଣ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 30 ଲକ୍ଷ ହେବ। ଭଦ୍ରକର ଫାକରୁଦ୍ଦିନ ଖାନ ଏବଂ ଝାଡ଼ଖଣ୍ଡର ମହମ୍ମଦ ବାଦଶାହ। ଭଦ୍ରକର ଫାକରୁଦ୍ଦିନ ଖାନ ନାଁରେ 10ରୁ ଅଧିକ ମାମଲା ଅଛି। ଝାଡ଼ଖଣ୍ଡର ମହମ୍ମଦ ବାଦଶାହ ଗିରଫ ପରେ ଝାଡ଼ଖଣ୍ଡ ଲିଙ୍କ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଁ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ ସଂଘ ଆଇନଜୀବୀ। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କୁ ଆକୁ ଅନଲାଇନ୍ କରିଛନ୍ତି, କିନ୍ତୁ ଅନଲାଇନରେ ଅନେକ ଅନିୟମିତତା ସାମ୍ନାକୁ ଆସୁଛି। ଖୋର୍ଦ୍ଧା ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ସଫେଇ କର୍ମଚାରୀ। ଟେଣ୍ଡର ଦୁର୍ନୀତି ନେଇ ସଫେଇ ଅଭିଯୋଗ ଆଣିବା ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏବଂ ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଜିଲ୍ଲାରେ କାର୍ଯ୍ୟରତ ସିଆର୍ପିସି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମହିଳାମାନେ। ଦୁଇ ଦଫା ଦାବି ନେଇ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପୂର୍ବ ସରକାର ଦେଉଥିବା ମାସିକ ଦରମା ପୁନଃ ଲାଗୁ କରନ୍ତୁ, ସରକାର ଦେଇଥିବା ୟୁନିଫର୍ମରେ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଇଂରାଜୀ ବିଷୟରେ ମାର୍କ ଗଣନାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି ଏବଂ 100 ମାର୍କର ପରୀକ୍ଷାରେ ଆସିଛି 102 ନମ୍ବର। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଛାତ୍ର ଥିଓରିରେ 82, ଇଣ୍ଟରନାଲ ଆସେସମେଣ୍ଟରେ 20 ନମ୍ବର ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ମାଡ଼, ଅଣ୍ଡା ଏବଂ ବୋତଲ ମାଡ଼ ହୋଇଥିବା ଅଭିଯୋଗ। ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ବେଳେ ଏଭଳି ଆଟାକ୍ ହୋଇଛି। ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କୁ ଜୋରଦାର ବିରୋଧ କରାଯାଇଛି। ଭୁବନେଶ୍ୱରରେ ହୋଟେଲ ପ୍ରାଚୀର ସରୋବର ପ୍ରିମିୟମ ଉଦ୍ଘାଟିତ ହୋଇଛି। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏହି ହୋଟେଲ ଆରମ୍ଭ ହେବା ଦ୍ୱାରା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଉନ୍ନତି ହେବ। ଏହି ହୋଟେଲ ଆରମ୍ଭ ହେବା ଦ୍ୱାରା ଓଡ଼ିଶାରେ ଆହୁରି ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଯେତେବେଳେ ଭିସି ଜରିଆରେ ଏଭଳି ପ୍ରୟାସ କରାଯାଇଛି ଏବଂ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ରାଜଧାନୀରେ ପୁଣି ଦେଖିବା କି ଚାଞ୍ଚଲ୍ୟ। ନାବାଳିକାକୁ ଉଠାଇ ନେଲା ଜଣେ ଯୁବକ। ଭୁବନେଶ୍ୱରରୁ କିଡନାପ, ପୋଲସରାରୁ ଉଦ୍ଧାର। ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ଡୁମଡୁମାରେ ଝିଅ ଟ୍ୟୁସନ ଯାଉଥିବା ବେଳେ ସୁଭାଷନଗର ବସ୍ତିର ଜଣେ ଯୁବକ ନାବାଳିକାକୁ ପ୍ରଲୋଭନ ଦେଖାଇ ନେଇ ପଳାଇଥିଲା। ପ୍ରଥମେ ସୁଭାଷନଗର ବସ୍ତି ନିଜର ଘରକୁ ନେଉଥିଲା ଏବଂ ପରେ ଝିଅ ଘର ଲୋକ ପୋଲିସ ଖବର ପାଇବା ପରେ ଜାଣିବା ପରେ ଭୁବନେଶ୍ୱରରୁ ପୋଲସରା ନେଇ ନିଜ ଗାଁକୁ ନେଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରି ନାବାଳିକାକୁ ଉଦ୍ଧାର କରିଛି। ସେପଟେ ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି ଯେ ଯୁବକ ଜଣକ ପୂର୍ବରୁ ଝିଅକୁ ହଇରାଣ କରୁଥିଲା।